ଛୁଆ ଜନ୍ମ ପରେ ମାରିଦେଇକି କହୁଛ ସିରିୟସ୍ ପେସେଣ୍ଟ ନେଇଯାଅ ତାକୁ।
କ'ଣ ନାଁଟା କ'ଣ କହିବେ?
ଚମ୍ପା ଦାସ।
ଆପଣ ବୋଉ ଆସିଥିଲା, କ'ଣ ହେଇଥିଲା?
ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ଫ୍ୟାନ୍ ହେଲା। ମୋତେ ମ୍ୟାଡ଼ାମ୍ କହିନି, ମ୍ୟାଡ଼ାମ୍ କହିଲା ହଉ ଶୋଇଦିଅ ସେଇଠି। ଶୋଇଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେନି। କହିଲା ତମ ସାଙ୍ଗେ ହେଇଯିବ। ୟା କହି
କୋଉ ମ୍ୟାଡ଼ାମ 10,000 ଟଙ୍କା ମାଗିଲେ?
10,000।
ଏଇ ଯେଉଁ ଲେଖା ହେଇଛି, ଯେଉଁ ମ୍ୟାଡ଼ାମ୍ ଏଇ ଯେଉଁ ପଢ଼ୁଛନ୍ତି ସେଇ ହଁ, ଦେଲା ପରେ ମୋତେ କହିଲେ ଯୋଉ କନା ଆଣିବ।
10,000 ଟଙ୍କା ଦେଇଥିଲେ ତ?
ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁଁ ଲୁଗା ଘୋଡ଼େଇକି। ମୁଁ ଆଉ କ'ଣ କରିପାରିବି?
ଲୁଗା ଘୋଡ଼େଇକି ତ ଶୋଇ ଦେଇଥିଲେ, ଫେର କଟକ କାହିଁକି ନେଲେ?
ମାରି କଟକ ନେଲେ ଟିକେ ସେ କହିଲେ ଆମେ, ସେ କହିଲେ ବଞ୍ଚୁଛି, ତୁମେ କଟକ ନେଇଯାଅ। ଆମେ କ'ଣ କରିବୁ, ନେଇଗନୁ କଟକ। ଡାକ୍ତର ଯେତେବେଳେ ଦେଖିଲା ବେଳକୁ ନାହିଁ, ଏଇଠୁ ସିଏ ମରିଛି। ଆପଣ
ଆପଣ କ'ଣ ଭାବୁଛନ୍ତି, କିଏ ମାରିଦେଲା, କିଏ ଆପଣ ଭାବୁଛନ୍ତି କ'ଣ?
ସେ ଯୋଉ ଡେଲିଭରି କରୁଥିଲେ, ରକ୍ତ ବଲଟା ପୁରା ଏକଦମ ଚପରା, ତା ଶେଷ ନାହିଁ ମୋ ବୋଉର, ଖାଲି ହୁଟୁ ହୁଟୁ ଏଇ ଘୁରୁଥିଲା।
ଆପଣ ଦେଖିଥିଲେ ମୁଁ ବୋଉର ମୁହଁର କପଡ଼ା ଧଳା କପଡ଼ା?
ହଁ, ଦଳା ଗଳା ଘୁଡ଼ା ହେଇଥିଲା। ମୁଁ ମିଛ କହିବିନି, ମୋ ବୋଉକୁ ଆଣିଛି, ମୁଁ ମିଛ କହିମି? ମୋ ସଂସାର ଚାଲିଗଲା ଦଫା ଆପଣଙ୍କୁ। ମୁଁ ଏଇଠି ମତେ ନ୍ୟାୟ ଦିଅନ୍ତୁ, ମୁଁ କିଛି କହିପାରିବିନି ଆଉ।
ଆପଣ ଚାହୁଁଛନ୍ତି କ'ଣ?
ଚାଲ, ମତେ ନ୍ୟାୟ ଦିଅନ୍ତୁ। ମୋ ସଂସାର କେମିତି ଚାଲିବ ସେଇଠି କ'ଣ ମାଟା ଆଣିକି ଦିଅନ୍ତୁ, ନହେଲେ ସଂସାର କେମିତି ଚାଲିବ ସେଇଟା ଆପଣ ବିଚାର କରନ୍ତୁ।
ମା, ଆପଣ ନାଁଟା କ'ଣ କହିବେ?
ବୈରାଗୀ ଦାସ।
କ'ଣ ହେଇଥିଲା, କ'ଣ ପାଇଁ ନେଇକି ଆସିଥିଲେ?
କାହିଁକିନା ବ୍ଲଡ଼ ପାଇଁ ଗୋଟେ ଏତେ ବଡ଼ ମେଡ଼ିକାଲ, ଗୋଟେ ପେସେଣ୍ଟ ପୁରା ସିରିୟସ୍, ସେ ରକ୍ତ ମୁଣା ଫାଟି ଯାଇଛି। ଛୁଆଟା ଜନ୍ମ ହେଇସାରିଲା ପରେ ମୋତେ କହିଲେ ହଠାତ୍ କିନା, କହିଲେ ଛୁଆଟା ଭଲ ଅଛି, ନର୍ମାଲ ହେବ, ସିଜରିଂ ହେବନି। ଯେତେବେଳେ ନର୍ମାଲ କରିସାରିଲା ପରେ କହିଲେ କ'ଣ କହିଲେ ବ୍ଲଡ଼ ମୁଣା ଫାଟି ଯାଇଛି, ମୋତେ ବ୍ଲଡ଼ ଦରକାର। ମୁଁ ଯାଇକି ସେଠିକି 10 ଅଧ ଘଣ୍ଟେ ଟାଇମ୍ ଲାଗିଲା, ବ୍ଲଡ଼ ନେଇକି ଆସିଲା, ପୁରା ସବୁ ପୁରା ମାଣ୍ଡି ବସି ତା ଜୀବନଟା ନିଶ୍ୱାସ ମାରିଲା, ଆଉ ନିଶ୍ୱାସ ମୁଁ ନାହିଁ। କହିଲା କଟକ ନେଇଯାଅ। କଟକ ନେବା ପାଇଁ ଆମ୍ବୁଲାନ୍ସ ବାଲା ଫୋନ୍ କରିକି, ସେଇ ଆମ୍ବୁଲାନ୍ସ ବାଲା ଆମେ ଫୋନ୍ କରିକି ସେଇ ଆମ୍ବୁଲାନ୍ସ ମନା କରିଦେଇଛନ୍ତି। ଫେର ଗୋଟେ ଆମ୍ବୁଲାନ୍ସ ବାଲା ଆଇଲା, ସିଏ ବି ସେଇଭଳିଆ ମନା କରିଦେଲା, କହିଲା ମୁଁ ନେମିନି ପେସେଣ୍ଟ। ତାପରେ ଫେର ଦେଖିଲା ବେଳକୁ ବ୍ଲଡ଼ ଲାଗିଲା, ଗାଡ଼ିରେ ବସିଲା ବେଳକୁ ନିଶ୍ୱାସ ଚାଲୁନାହିଁ।
ଏଇ ମେଡିକାଲ ଏଇଠି ମରିଯାଇଥିଲେ ନା ବାଟରେ ମରିଯାଇଥିଲେ?
ଏଇଠି ମରିଯାଇଛି। ଏଇଠି ଡକ୍ଟର ନା ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଡକ୍ଟର ଭିତରକୁ ଛାଡ଼ୁନାହାନ୍ତି।
କୋଉ ଡାକ୍ତର?
ଆରେ ଏତେ କିଛି ହେଲା ପରେ ଛାଡ଼, ମୁଁ ଜବରଦସ୍ତି ବାଧ୍ୟ ହେଇକି ଗଲା ପରେ ଦେଖିଲା ବେଳକୁ ମୋ ସ୍ତ୍ରୀର ପୁରା 24 ପୁରା ଚାରିପିଟି ପୁରା ବେଲ୍ଟ ଲଗାଇଛି। ରିପୋର୍ଟ କାଢ଼ିଲା ବେଳକୁ ପୁରା କନ ପୁରା ଜଙ୍ଘ ଫାଟି ଯାଇଛି।
ଆପଣ କ'ଣ ଭାବୁଛନ୍ତି, ଡକ୍ଟର ମାରିଦେଲା ନା କିଏ?
ଡକ୍ଟର ମାରିଦେଇଛନ୍ତି ପୁରା ଫାଇନାଲ ଡକ୍ଟର ମାରିଦେଇଛନ୍ତି। କାହିଁକିନା ବ୍ଲଡ଼ ପାଇଁ ମୋ ସ୍ତ୍ରୀ ଆଜି ମଲା। ମୁଁ ପୁରା ଫାଇନାଲ କହୁଛି, ମୋ ସ୍ତ୍ରୀ ବ୍ଲଡ଼ ପାଇଁ, କାହିଁକିନା ବ୍ଲଡ଼ ପାଇଁ।
ଏଇ ଚାରି ଜଣ ଥିଲେ କାଲି, ଏଇ ଚାରି ଜଣ ଥିଲେ।
ଆପଣ ଡାକ୍ତର ନାଁ କଣ? ଡାକ୍ତର ନାଁ କଣ?
ଡାକ୍ତର ନାଁ ମୁଁ କିନ୍ତୁ ଜାଣିନାହିଁ, କିନ୍ତୁ ମୋତେ
ହେବା ଲେଖା ହେଇଛି।
ମାରାଣ୍ଡି।
ହଉ,
ପ୍ରଫୁଲ୍ଲ ଘଡ଼େଇ ପାଖରେ ଆମର ଅଲ୍ଟ୍ରାସାଉଣ୍ଡ ଥିଲା, ସେ ସକାଳ ପାଖରେ ଡ୍ୟୁଟି, କିନ୍ତୁ ସେ କହିଥିଲେ ବି ନର୍ମାଲ ହେବ। ତାଙ୍କ ରିପୋର୍ଟ ବି ସବୁ ଅଛି, ଡକ୍ଟର ସେ ଯେତିକି ରିପୋର୍ଟ ସବୁ ରିପୋର୍ଟ ବି ଦେଖନ୍ତୁ, ସବୁ ରିପୋର୍ଟ ନର୍ମାଲ ରିପୋର୍ଟ, ବ୍ଲଡ଼ କତରୁ ଥାଇରଏଡ଼ ସବୁ ଚେକିଂ ଥିଲା।
ଆପଣ ଚାହୁଁଛନ୍ତି କଣ?
ମୁଁ ନ୍ୟାୟ ଚାହୁଁଛି। ମୋ ଛୋଟିଆ ପିଲା, ମୁଁ ଦୁଇଟା, ଆଉ ଗୋଟେ ପିଲାଟେ, ଏଇ ଗୋଟେ ପିଲାଟେ, ତା ଦୁଃଖ ବୁଝିବ କିଏ?
ବର୍ତ୍ତମାନ 2 ଦିନ
ମୁଁ ହଁ ଆଜ୍ଞା, ଏଇ ମୋ ମାନେ ଆସୁଛନ୍ତି, କଟକରୁ ଆସୁଛନ୍ତି ସେମାନେ, କାର ବୁକିଂ କରିକି ଆସୁଛନ୍ତି।
ଇଏ ପିଲା।
ମୁଁ ଆମ୍ବୁଲାନ୍ସରେ ମୋ ସ୍ତ୍ରୀକି ଧରିକି ନେଇକି ଆସିଛି, ସେମାନେ ପଛରେ ଆସୁଛନ୍ତି। କିନ୍ତୁ ଛୋଟିଆ ପିଲାଟାକୁ ମୁଁ କେମିତି ମୁଁ ଚଳେଇମି, ତାକୁ ଦି ନେଇକି, ଛୋଟିଆ ଝିଅଟେ।
କଣ ଭାବୁଛନ୍ତି ଡାକ୍ତରଙ୍କ ଭୁଲ?
ଡାକ୍ତରଙ୍କର ପୁରା ଭୁଲ, ଡାକ୍ତରଙ୍କ ହେଳା ଯୋଗୁଁ ଆଜି ମୋ ସ୍ତ୍ରୀ ବ୍ଲଡ଼ ଆଭେଲେବଲ୍ ଗୋଟେ ରଖିବା ପାଇଁ ଏତେ ବଡ଼ ମେଡ଼ିକାଲ, କିନ୍ତୁ ବ୍ଲଡ଼ ନ ପାଇଁ ଆଜି ପେସେଣ୍ଟ ମଲା।
ହେଲାଣି ପେସେଣ୍ଟ।